ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ପାରମ୍ପରିକ ପର୍ବ ଶୁଳିଆ ଯାତ୍ରାରେ ଖୁଲମଖୁଲା ଉଡ଼ିଛି କୋଭିଡ ନିୟମର ଧଜିଆ। ହଜାର ହଜାର ଶ୍ରଦ୍ଧାଳୁ ଏକାଠି ହେବା ସହ ଦର୍ଶନ କରିଥିବା ଦେଖିବାକୁ ମିଳିଛି। ମାସ୍କ, ସାନିଟାଇଜ ଓ ସମଦୂରତାକୁ ଯେମିତି ଭୁଲି ଯାଇଥିଲେ ଲୋକେ। ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଲୋକେ କୋଭିଡ ଗାଇଡଲାଇନର ଅବମାନନା କରିଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଏଠାରେ ଆସି ସମାଗମ ହୋଇଥିଲେ।
ଶୁଳିଆ ଯାତ୍ରା ବହୁତ ପୂର୍ବରୁ, ତାର ମାନେ ହଜାର ହଜାର ବର୍ଷରୁ ପାଳିତ ହେଇଯାଉଛି। ଏ ବର୍ଷ 2022ରେ ନୂଆ ବର୍ଷରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ଶୁଳିଆ ଯାତ୍ରା ଚାଲିছে। ପ୍ରଶାସନ ଏବଂ ମିଳିତ ଶୁଳିଆ ଯାତ୍ରା କମିଟି ମାଧ୍ୟମରେ ସବୁ ଶାନ୍ତି ଶୃଙ୍ଖଳାରେ, ମାନେ କୋଭିଡ ନିୟମକେ ମାନିକରି ସମସ୍ତେ ତାର ମାନେ ଧୀର ସ୍ଥିର ଭାବରେ ଯେକରି ଲାଇନ୍ ମାସ୍କ ବ୍ୟବହାର କରିକରି, ସାନିଟାଇଜର ବ୍ୟବହାର କରିକରି ଯେକରି ଶୁଲିଆକେ ଦର୍ଶନ କରିକରି ଫେରୁଛନ୍। ଇନେ ଗୋଟେ କଥା ରହିଲା ଯେ ଏଥିରେ ଆମର ଏ ଅଞ୍ଚଳର ମଉସିଆ ଚକ ଏଟା, ଆଉ ଏଥିରେ ବହୁତ ମାଝୀ ପ୍ରଗଣା, ପ୍ରଧାନୀ ପ୍ରଗଣା, ତାପରେ ଏ ବିଭିନ୍ନ ପ୍ରକାର ପ୍ରଗଣା ଏଥିରେ ଆଦିବାସୀମାନଙ୍କର ପରମ୍ପରା ରହିଛେ। ଏ ପରମ୍ପରାକେ ନେଇକରି ପୂର୍ବ ବର୍ଷ ଭଳି ଏ ବର୍ଷ ବି ଶୁଲିଆ ଯାତ୍ରା ପାଳିତ ହେଉଛି।
ଶୁଲିଆ ଯାତ୍ରା ଯେନ୍ତାକି ପୂର୍ବପୁରୁଷରୁ ଚାଲି ଆସି ତାର ପରମ୍ପରା ହିସାବେ ସେନ୍ତା ଏକା ଚାଲିଛେ। ସବୁ ଲୋକକେ ସଚେତନ କରାହଉଛି ଯେ ସମସ୍ତେ ମାସ୍କ ପିନ୍ଧିକିରି ଆସିବେ ଆରୁ ଦୂରତା ବଜାୟ ରଖିବେ। ତମଙ୍କର ଲାଗି ଏଠାନେ ଯେନ୍ତାକି ସୁରୁଖୁରୁରେ ଆସିକିରି ସମସ୍ତେ ମାଙ୍କୁ ଶାନ୍ତି ଭାବରେ ଦର୍ଶନ କରିବେ, ତାର ବ୍ୟବସ୍ଥା କରାହେଇଛି।
ପୌଷ ମାସ ଅମାବାସ୍ୟା ମଙ୍ଗଳବାରରେ ପାଳନ ହୋଇଥାଏ ଏହି ଶୁଲିଆ ଯାତ୍ରା। କାହିଁ କେଉଁ ଆବାହମାନ କାଳରୁ ଏହି ଯାତ୍ରା ପାଳନ ହୋଇଆସୁଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଜି ମଧ୍ୟ ରକ୍ତରଞ୍ଜିତ ହେଉଛି। ଦେହେରୀ ପୂଜକ ପୂଜା ସାରିବା ପରେ ସମସ୍ତ ନୀତି ସମ୍ପନ୍ନ ହୋଇଛି। କୋଭିଡ କଟକଣା ମଧ୍ୟରେ ଯାତ୍ରା ପାଳନ ହେବା ଲାଗି ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା। ପୂଜାକୁ ଅନୁମତି ମିଳିଥିବା ବେଳେ ଦୋକାନ ବଜାର ଓ ମେଲଣ ଲାଗି କଟକଣା ଲଗାଯାଇଛି। ତେବେ ପୂଜାର୍ଚ୍ଚନା ହେବା ସହ ବହୁ ଦୂର ଦୂରାନ୍ତରୁ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ କୋଳତାପଡ଼ା ପଞ୍ଚାୟତର ଖବରଗୁର ଓ କୁମୁରିଆ ଗାଁରେ ଶୁଲିଆ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଭକ୍ତଙ୍କ ସମାଗମ ହୋଇଥିଲା।
ଏଇଟା ଆଜ୍ଞା ଆମେ 12ଟା ପଞ୍ଚାୟତ ଏବଂ ମଉସା ଚକ୍ର ପ୍ରଗଣା ଆଦିବାସୀ ସମାଜ ସମସ୍ତେ ମିଳିତରେ ଇ ଯାତ୍ରା ହେଉଛି ଆଜ୍ଞା। ତାର ପୂର୍ବରୁ, ଆଗରୁ ପୂର୍ବରୁ ହଜାର ବର୍ଷ ପୂର୍ବରୁ ଯାତ୍ରା ହୋଇ ଆସୁଛି। ଏଇଟା ବିଡ଼ିଓ ସାହେବଙ୍କୁ କହିଥିଲୁ ଆମେ, ବିଡ଼ିଓ ତହସିଲଦାର ସାହେବଙ୍କୁ କହିଥିଲୁ ପାଣି ଜଳ ଯୋଗାଣ କରବାର୍ ଲାଗି ବ୍ୟବସ୍ଥା। ସେ ଅଧେ ତାମାନେ ସାନଖୋଲା ଯେନ୍ଟା ସାନଖୋଲାରେ ଯୋଡ଼େ ଟ୍ୟାଙ୍କର ବସୁଛେ, ଆର୍ ବର୍ତ୍ତମାନ ଆର ଟ୍ୟାଙ୍କରକେ ମାଗିଥିଲେ, ସେ ଏତ୍କି ବେଳ ତକ ବି ତାମାନେ 12-1 ବଜେ ତକ ବି ପହଞ୍ଚି ପାରୁଛନ୍ତି।
କଟକଣା ରୋକିପାରିନି ପାରମ୍ପରିକ ଯାତ୍ରାକୁ। ଭକ୍ତମାନେ ଦୂରଦୂରାନ୍ତରୁ ଆସି ଦର୍ଶନ କରି ନିଜର ମନସ୍କାମନା ନିମନ୍ତେ ପ୍ରାର୍ଥନା କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଦେଓଗାଁରୁ କିଶୋର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।